ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା ଦିଦିର ଭାବନା ବଦଳାଇବା ଏତେ ସହଜ ନୁହଁ। ସେଥିପାଇଁ ରୀତିମତେ କିଛି କସରତ କରିବାକୁ ପଡ଼ିବ।
ଆଉ ହେଲ୍ପ କରିବା ପାଇଁ ତମେ ମୋ ସାଥ ଦବ ତ?
ହଁ।
ତାହେଲେ ହେଇଗଲା। ଆଉ
ଆମେ ତ ତାଙ୍କ ଟଙ୍କା ଫେରିବାକୁ ଆସିଥିଲେ, ହେଲେ ଭବାନୀ ଦେବୀ ଏମିତି କୁଆଡ଼େ ବାହାରିଗଲେ?
ହଁ, ବହୁତ ରାଗରେ ଥିଲା ଭଳିଆ ଲାଗୁଛନ୍ତି। ମତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ହେଇଛି ନା କ'ଣ।
ଚାଲ, ଆମେ ତାଙ୍କ ପଛେ ପଛେ ଯିବା, ଦେଖିବା ପ୍ରକୃତ ଘଟଣାଟା କ'ଣ ହେଲା। ଚାଲ।
ହଁ।
ଚାଲ।
ଠିକ ଅଛି, ଚାଲ।
କାଲି ମୋର ଲକ୍ଷ ଲକ୍ଷ ଟଙ୍କା ଜିନିଷ ପୋଲିସ ହାତରେ ଧରା ପଡ଼ିଛି, ଆଉ ଏ କଥା ବି ଏବେ ଉପର ଲେଭେଲ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଆଉ ଏଇଟା ବି ମୁଁ ଜାଣିଛି କି ତମର ଭୁବନେଶ୍ୱରରେ ବହୁତ ଭଲ କଣ୍ଟାକ୍ଟ ଅଛି, ତେଣୁ ଏ କଥାକୁ ଯେତେ ଜଲ୍ଦି ହେବ ଦବେଇ ଦିଅ। ଆଉ ହଁ, ଏ ବିଷୟରେ ଯେମିତି ଆଗକୁ କୌଣସି ଇନଭେଷ୍ଟିଗେସନ୍ ନ ହୁଏ ସେସବୁ ପ୍ରତି ତମେ ଧ୍ୟାନ ଦେବ। ଆଉ କାଲି ଯେଉଁ ମୋ ଲୋକମାନେ ଧରା ପଡ଼ିଛନ୍ତି ତାଙ୍କୁ ମୋକଳିବା ପାଇଁ ତମେ ବ୍ୟବସ୍ଥା କର।
ଠିକ୍ ଅଛି, ମୁଁ ସେଥିପାଇଁ ଚେଷ୍ଟା କରିବି, କିନ୍ତୁ ସେଥିପାଇଁ କିଛି ହାତ ଗୁଞ୍ଜା ଦେବାକୁ ପଡ଼ିବ। ଆପଣ ତେଣୁ ଟଙ୍କା ରେଡ଼ି କରନ୍ତୁ।
ଏଇଟା ହେଉଛି 50%, ଆଉ ବାକି ଟଙ୍କା କାମ ହେଲା ପରେ।
ଠିକ୍ ଅଛି।
ଭବାନୀ ଦେବୀ, ଆପଣ?
ତମେ ଦି ଜଣ ଏଠି କ'ଣ କରୁଥିଲ? ମୋ ପିଛା କରିକି ତମେ ଦି ଜଣ ଏଠିକି ଆସିନ ତ?
ନାଇଁ ନାଇଁ ଭବାନୀ ଦେବୀ, ଆମେ ଏଇ ବାଟରେ ଯାଉଥିଲୁ, ଆପଣଙ୍କୁ ଦେଖିକି ଅଟକି ଗଲୁ। ସେ କଥା କ'ଣ କି, ଯେଉଁ ଆଚାର ବେପାର ଆମେ କରିପାରିବୁନୁ, ସେଇଥିପାଇଁ ସେ ପଇସା ଫେରେଇବାକୁ ଆପଣଙ୍କ ପାଖକୁ ଆସିଥିଲୁ।
ହଁ ଭବାନୀ ଦେବୀ, ଆମେ ଯୋଉ ରେସିପିଟା ଗୀତାଠୁ ଚୋରି କରିକି ଆଣିଥିଲୁ ସେ କଥାଟା ପ୍ରିୟା ଜାଣିଗଲା, ଆଉ ତାପରେ
ବାସ୍, ଆଉ କିଛି କହିବାର ନାହିଁ। ପ୍ରଥମେ ତ ତମମାନେ ମତେ ପିଛା କରି କରି ମୋର ଜାସୁସି କରୁଛ, ଆଉ ତାପରେ ମୁଁ ଯୋଉ ତମମାନଙ୍କୁ କାମ କରିବା ପାଇଁ ଦେଇଥିଲି ତାକୁ କରିପାରିବନି ବୋଲି ମୁହଁରେ ମନା କରୁଛ। ୟାର ଶାସ୍ତି ନା ମୁଁ ତମମାନଙ୍କୁ ନିଶ୍ଚୟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।